So hi friends, welcome to
मैं तो डर गई।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ସଣ୍ଡେ, ମୁଁ ଥିଲି ଘରେ। ମୋ ହଜବେଣ୍ଡ କହିଲେ, ଚାଲ ଟିକେ ଯାଇକି ବୁଲି ଆସିବା, ଯେହେତୁ ଆଜି ଅଛି ଦୋକାନ ବନ୍ଦ। ତେଣୁକରି ଆମେ ବାହାରି ଗଲୁ ସନ୍ଧ୍ୟାବେଳେ ଇଭିନିଂରେ ଭୁବନେଶ୍ୱର ବୁଲିବା ପାଇଁ। ତ ଆମର ବି ଥିଲା କିଛି ସପିଂ ଆଣ୍ଡ ଆମର କିଛି କିଣାକିଣି ଥିଲା, ତ ସେଥିପାଇଁ ଆମେ ସବୁ ବାହାରିଗଲୁ ଭୁବନେଶ୍ୱର। ସୋ ଆଉ ଏବେ ଆମେ ଆସି ପହଞ୍ଚିଗଲୁଣୁ ରସୁଲଗଡ଼ ଏସ୍ପ୍ଲାନେଡ୍ ଫ୍ରଣ୍ଟରେ। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଆଣ୍ଡ ଏଠି ଆମେ ଆସି ପହଞ୍ଚିକି ଗାଡ଼ି ପାର୍କିଂ କରିକି ଆମେ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ ମାର୍କେଟ ବିଲ୍ଡିଂ। ମାନେ ଆମେ ଫାଷ୍ଟ 1 ନମ୍ବର ମାର୍କେଟ ଯାଉଛୁ, କାହିଁକିନା ସେପଟ ସାଇଡ଼ରୁ ଆମର ପ୍ଲାଷ୍ଟିକ୍ ଜିନିଷ କିଛି କିଣାକିଣି ଥିଲା। ତ ସେଥିପାଇଁ ମୋ ହଜବେଣ୍ଡ କ'ଣ କଲେ ନା, ସିଏ ଆଗେ ଆଗେ ଗଲେ, ମୁଁ ତାଙ୍କ ପଛେ ପଛେ ଯାଉଥିଲି। ସୋ ଏଠି ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖି ଇଚ୍ଛା ତ ହେଉଥିଲା ସବୁ ଜିନିଷ କିଣିଦେବା ପାଇଁ। ତେଣୁକରି ମୋ ଝିଅ କହିଲା, ଆଗେ ଟିକେ ଗୋଟେ ଲସି ପିଇବ। ତ ସେଥିପାଇଁ ତା ପାଇଁ ଗୋଟେ ଲସି ଆଣିଲି। ଆଣ୍ଡ ଦେନ୍ ସେ ବାପ ଝିଅ ସେ ଗୋଟେ ଲସି ପିଇଲେ, ମୋତେ ଦେଲେନି। ମୁଁ ପୁଣି ଥରେ ଭାଇଙ୍କୁ କହିଲି, ମୋତେ ଆଉ ଗୋଟେ ଲସି ଦିଅନ୍ତୁ। ସୋ 30 ଟଙ୍କାରେ ବହୁତ ବେଷ୍ଟ ଲସି ଥିଲା। ଆଣ୍ଡ ପିଇଲୁ। ପିଇ ସାରିକି ସେଠୁ ଲସି ପିଇ ସାରି ବାହାରିଗଲୁ ଆମେ ଯେଉଁଠିକି, ମାନେ ଯେଉଁ ଯେଉଁ ଜିନିଷ ଆମର କିଣିବାର ଥିଲା। ତ ଏଠି ଏତେ ସାରା ଷ୍ଟେସନାରୀ ଆଇଟମ୍ ଦେଖିକି ତ ଇଚ୍ଛା ହେଉଥିଲା ସବୁଥିରୁ ଗୋଟେ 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 କରି ନେଇଯିବା ପାଇଁ। ବଟ୍ ଯେହେତୁ ଥିଲା ମୋର ଲେଡ଼ିଜ୍ କର୍ଣ୍ଣର, ବଟ୍ ସବୁ ପ୍ରାଇସ୍ ଶୁଣିକି ଏଇଟା ବି ଇଚ୍ଛା ବି ହେଉନଥିଲା ଯେ କିଣିବା ପାଇଁ। ତ ଆମେ କୌଣସି ଜିନିଷ ନ କିଣି ଆମେ ଚାଲିଗଲୁ ଯେଉଁ ଜିନିଷ ଆମର ଦରକାର ସେ ଜିନିଷ କିଣାକିଣି ପାଇଁ। ତ ଆମର ଦରକାର ଥିଲା plastic container and tray. So ସେଥିପାଇଁ ଆମେ ଏଠି ଖୋଜିଲୁ। ଖୋଜି ସାରିଲା ପରେ ଫାଇନାଲି ଗୋଟେ ଦୋକାନରେ ମୋତେ ମିଳିଗଲା ପ୍ଲାଷ୍ଟିକ୍ର କଣ୍ଟେନର୍ ଆଉ ଟ୍ରେ। ଆଉ ସେଠୁ ମୁଁ ଏସବୁ ଏତିକି ସାରା ଜିନିଷ କିଣିକି ଭାବିଲି, ଆକୁ ତ ଧରିକି ଏତେ ସାରା ବୁଲି ହେବନି, ତେଣୁକରି ଆକୁ ମୁଁ ଥୋଇଦେଲି ମୋର ଗୋଟେ ଚିହ୍ନା ଦୋକାନ ପାଖରେ। ସୋ ସବୁ ଜିନିଷ ସେଠି ଥୋଇ ସାରିକି ଆମେ
ଆମେ ସବୁ ଜିନିଷ ପତ୍ର ଥୋଇ ଦେଇକି ଏବେ ଯାଉଛୁ 2 ନମ୍ବର ମାର୍କେଟ, ମାନେ ଲୁଗାପଟା ସବୁ ବୁଲିବା ପାଇଁ।
ତ ଯେହେତୁ ଆମକୁ ସେପଟ ମାର୍କେଟକୁ ଯିବାର ଥିଲା, ସେଥିପାଇଁ ଆମେ ଏପଟେ ଅଣ୍ଡରଗ୍ରାଉଣ୍ଡ, ମାନେ ପୋଲର ତଳ ପଟେ, ରୋଡ଼ର ତଳେ ତଳେ ଗୋଟେ ଜାଗା ଥିଲା, ସେଇପଟେ ଆମେ ବାହାରିଗଲୁ ସେପଟକୁ। ସୋ ସେଠି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖି ମନ ତ ହେଉଥିଲା ସବୁଥିରୁ କିଣିବାକୁ, କିନ୍ତୁ କୌଣସି ଜିନିଷ ନ କିଣି ଆମେ ବାହାରିଗଲୁ ମାର୍କେଟ ବିଲ୍ଡିଂ ଭିତରକୁ। ସୋ ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଏ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଇଚ୍ଛା ହେଉଥିଲା କିଣିବା ପାଇଁ। ବଟ୍ ମୋତେ ମୋ ହଜବେଣ୍ଡ କହିଲେ, ତୋର ଏବେ କିଛି ଦରକାର ନାହିଁ। ତେଣୁକରି ଆମେ ସେଠୁ ବାହାରି ଆଇଲୁ। ଆଇଲା ବେଳକୁ ଦେଖିଲୁ ଏଠି ହେଇଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଏଠି ହେଉଥିଲା ପୂଜା। ସୋ ସେଠି ଯାଇକି ମୁଁ ମା ଲକ୍ଷ୍ମୀକୁ ଦର୍ଶନ କଲି ଆଣ୍ଡ ପୂଜା କଲି। ସୋ ସେଠି ଗୋଟେ ବଢ଼ିଆ ଜିନିଷ ଜାଣିବାକୁ ପାଇଲି ଯେ ଯେତେବେଳେ ମୁଁ ଗଲି ମାଆଙ୍କ ପାଖକୁ ଦୀପ କିଣିବା ପାଇଁ, ସୋ ସେଠି ସେ ଭାଇମାନେ କେହି ଦୀପର ପଇସା ନେଉନଥିଲେ। ଆଣ୍ଡ ସେଠି ମୋତେ ଦୀପ ସାଙ୍ଗରେ ଶଙ୍ଖା ଆଉ ସିନ୍ଦୁରକୁ ବି ସେ ଦେଉଥିଲେ। ପୂଜା ହେଇଥିଲା ଶଙ୍ଖା ସିନ୍ଦୁର, ସେ ଶଙ୍ଖା ସିନ୍ଦୁରକୁ ସେ ସମସ୍ତଙ୍କୁ ଦେଉଥିଲେ ଆଉ କହୁଥିଲେ ଯେ କେହି ପଇସା ଦେବା ଦରକାର ନାହିଁ, ଆପଣଙ୍କର ଯେତିକି ଇଚ୍ଛା ହେଉଛି ସେ ହୁଣ୍ଡି ବାକ୍ସରେ ପକାଇ ଦେବା ପାଇଁ। ସୋ ସେଠୁ ମୁଁ ଗୋଟେ ଦୀପ ଆଣିଲି। ଆଣି ସାରି ଏଠି ଜାଳିଲି। ଜାଳି ସାରିଲା ପରେ ମୋ ଝିଅ ଗଲା ସେଠି ପଇସା ପକାଇବା ପାଇଁ। ସୋ ତାକୁ ଦେଲି ମୁଁ ପଇସା। ସେ ବାବା ସେଠି ଗଲେ, ତାକୁ ଟେକିବାକୁ, ଟେକିକି ଧଇଲେ, ତ ସିଏ ସେଠି ପଇସା ପକାଇଲା। ପଇସା ପକାଇ ସାରିଲା ପରେ ଆମେ ବାହାରିଲୁ ବୁଲିବା ପାଇଁ। ସୋ ଯେହେତୁ ମନ୍ଦିର ସାମ୍ନାରେ, ମୋ ଝିଅ ଏଠି ଟିକେ ଖେଳିଦେଲା। ଖେଳିଦେଲା ପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଠାକୁରାଣୀକି ଭଲସେ ଦେଖିଦିଏ। ଦେଖନ୍ତୁ, ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଆ ପରେ ମୁଁ ବାହାରି ଆଇଲି ବାହାରକୁ। ତ ସେ ବାହାରକୁ ଆଇଲା ବେଳକୁ ଦେଖିଲି ଯେ ଏଠି ଦିଆହେଉଥିଲା ମା ଲକ୍ଷ୍ମୀଙ୍କର ପ୍ରସାଦ। ତ ଭାବିଲୁ ପ୍ରସାଦ ସେବନ କରିବୁ। ସୋ ପ୍ରସାଦ ପାଇଁ ମୋତେ ଦେବାର ଥିଲା କେତେ ସାରା ଲମ୍ବା ଲାଇନ୍। ସୋ ଲାଇନ୍ରେ ମୁଁ ଠିଆ ହେଇକି ଫାଇନାଲି ପ୍ରସାଦଟି ଆଣିଲି। ଆଣ୍ଡ ମୋ ଝିଅ ତାର ସେଠି ପ୍ରସାଦ ଖାଉଛି, ମୁଁ ବି ଖାଇବି। ସୋ ଖାଇସାରିଲା ପରେ ଆମେ ବାହାରିଯିବୁ ଆମ ଡେଷ୍ଟିନେସନକୁ, ମାନେ ଆମର ଯେଉଁ ଜିନିଷ ଆଉ ବାକି ଅଛି କିଣିବା ପାଇଁ। ସୋ ଏଠି ଆମର ସବୁ ଖିଆପିଆ ସରିଗଲା, ଆମେ ବାହାରି ଆଇଲୁଣୁ। ଆଇଲା ବେଳେ ଦେଖିଲୁ ଏଠି ଗୋଟେ ଭାଇ ପୁରା ହୋଲ୍ ବଡି କଲର୍ କରିକି ପୁରା ଷ୍ଟାଚୁ ଭାବେ ବଢ଼ିଆ ସୁନ୍ଦର ଭାବେ ଠିଆ ହେଇଛନ୍ତି। ଆଣ୍ଡ ସିଏ ଏତେ ଆଉ ଠିଆ ହେଇପାରିଲେନି। ମୋ ଝିଅକୁ ଦେଖିଦେଲା ପରେ ତାକୁ ଟିକେ ହ୍ୟାଣ୍ଡସେକ୍ କରିଦେଲା। ଆଣ୍ଡ ଆମେ ସେଠି ବହୁତ ସାରା ଫଟୋ ଫଟୋ ଉଠେଇଲୁ ଆଣ୍ଡ ମୋ ଝିଅ ବି ଉଠେଇଲା। ଉଠେଇ ସାରିଲା ପରେ ମୁଁ ବାହାରି ଆଇଲି ବାହାରକୁ। ତ ଆଇଲା ବେଳକୁ ମୋତେ କିଣିବାର ଥିଲା କିଛି ଗଛ। ସୋ ଏଠି ମୁଁ ଗଛ କିଣାକିଣି କରୁଛି। ମୋ ଝିଅ ତାର ସେଠି ଫଟୋ ଉଠେଇକି ଫୁଲ୍ ଏନ୍ଜୟ କରୁଛି ଗଛ ଗୁଡ଼ାର। ଆଣ୍ଡ ମୁଁ ଯେତିକି ଗଛ ଦରକାର ମୁଁ ତାକୁ ଅଲଗା କରିଦେଲି। ଆଣ୍ଡ ବିଲ୍ କରିସାରିଲା ପରେ ମୋ ହଜବେଣ୍ଡ ତାକୁ ଆଗରେ ଧରି ଧରି ଯାଉଛନ୍ତି, ମୁଁ ଯାଉଛି ତାଙ୍କ ପଛରେ।
ଫାଇନାଲି ଆମେ ଚାଲୁ ରିଟର୍ନ। ନାଇଁ।
ତ ଯେହେତୁ ମୁଁ ଆସିଥିଲି ଭୁବନେଶ୍ୱର, ମୋ ଦୋକାନ କିଛି ଗିଫ୍ଟ ଆଇଟମ୍ କିଣିବାର ଥିଲା। ଆଣ୍ଡ ସେସବୁ କିଣିକି ମୋ ହଜବେଣ୍ଡ ତାକୁ ଗାଡ଼ିରେ ପ୍ୟାକ୍ କରି ବାନ୍ଧିଦେଲେ। ସୋ ବାନ୍ଧିଦେଲା ପରେ ଆମେ ବାହାରି ଆଇଲୁ ଭୁବନେଶ୍ୱରରୁ କଟକ ପାଇଁ। କଟକ ରାସ୍ତାରେ ଆଇଲା ବେଳକୁ ମୋ ଝିଅ ଶୋଇପଡ଼ିଥିଲା। ଏଠି ଭୂତ ହୋଇକି ପୁରା ଶୋଇଥିଲା। ଦେନ୍ ଆମେ ଏବେ ଆସି ପହଞ୍ଚିଗଲୁଣୁ ମୋ ଦୋକାନ ପାଖରେ। ଦୋକାନ ପାଖରେ ପହଞ୍ଚିକି ମୋ ହଜବେଣ୍ଡ ଏଠି ସବୁ ଜିନିଷପତ୍ର ଖାଲି କରୁଛନ୍ତି। ଦେନ୍ ଆମେ ଯିବୁ ଘରକୁ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁଣୁ। ଏଠି ମୋ ଦୋକାନ ଜିନିଷ ଖାଲି ହେଉଛି। ତ ରାତି ହେଲାଣି 11:20, ବହୁତ ଲେଟ୍ ହେଇଗଲାଣି। ମୋ ଝିଅ ଶୋଇଲାଣି। ଖାଇବା ଆମେ ନେଇ ଆସିଛୁ। ଏବେ ଯିବୁ ଘରକୁ, ଖାଇବୁ, ଶୋଇବୁ, ତାପରେ କାଲି ଆସି ଦୋକାନ ଖୋଲିବୁ। ସୋ ଆପଣଙ୍କୁ ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସୋ ବାଏ ବାଏ, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।